ବାରିପଟେ କେମିତି ପବନ ହଉଥିଲା କି ଘୁ ଘୁ ହେଇକି ମା ଯାଉ ଜାଗା, ସେଥିପାଇଁ ବର୍ଷା ହେଇଗଲା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସବୁକ୍ ବ୍ଲଗ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଏବେ ଚାଲିଲି ଛାତ ଉପରକୁ। ଆଉ ଛାତ ଉପରକୁ ଦେଖନ୍ତୁ କ'ଣ ନେଇକି ସବୁ ଯାଉଛି, ଗୁପଚୁପ୍ ନେଇକି ଯାଉଛି, କାହିଁକିନା ବହୁତ ଦିନ ହେଲା ଗୁପଚୁପ୍ ଗୁଡ଼ାକ ଅଛି, ଶୁଖେଇବାକୁ ନେଉଛି ଛାତ ଉପରକୁ। ପଛରେ କିଏ ଗୋଟେ ଆସୁଛି, ଝିଅ ଅଛି ମୋ ପଛରେ। ଛାତ ଉପରେ ବି ପଳେଇ ଆସିଲି ଛାତ ଉପରକୁ, ଶୁଖେଇଦେବା ଛାତ ଉପରେ। ଖରା ତ ପ୍ରବଳ ହେଉଛି, ଟିକେ ମେଘୁଆ କରିଥିଲା ସକାଳୁ, ପୁଣି ଆଉ ଥରେ ପୁଣି ଖରା କଲାଣି। ଆଉ ସକାଳୁ ତ ହାଲିଆ ଲାଗିଲା। ଗଲା ପାଣି, ପାଣି ଯାଉନି କି? ପାଟିରେ ଦେଲାଣି। ଗଲା ଗାଧା, ଗାମୁଛା ପିନ୍ଧି। ଆଁ, ଓଦା ହଉ ଗାମୁଛା, ଓଦା ହଉ, ଗାମୁଛା ପିନ୍ଧିକି ଗାଧା। ଏପଟେ ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି ପରା। ନାଇଁ, ଗାଧା ତୋର, ତୁ ଗାଧା। ଗମାର ହେଇ ହେଇକା ଗାଧେଇବ, ଗାମୁଛା ପିନ୍ଧିଥା। ଏପଟେ ମୁଁ ବସେଇ ଦେଇଛି ବେସନ ଆଳୁ ତରକାରୀ। ପାଣି ମରିଗଲାଣି ବେସନ ଆଳୁ ତରକାରୀରୁ। ମା, ତରକାରୀ ଖାଇବ? ହଁ, ନିଅ। ମା ଅନେଇକି ବଇଛନ୍ତି, ବେସନ ଆଳୁ ତରକାରୀ ଖାଇବେ। ନାଇଁ ନାଇଁ, ନିଅ ନିଅ, ଆଉ ବେଳାରେ ଖାଇପାରିବନି ନା, ନିଅ। ଭାତ ଖାଇସାରିଲଣି, ବେସନ ଆଳୁ ତରକାରୀ କହିଥିଲା ଆଜି ତାଟିଏ ଖାଇବ, ତାଟିଏ ଯାକ ଖାଇଦିଅ।
ତାଟିଏ ଦେଇଛୁ?
ହଁ, ତାଟିଏ ନୁହଁ, ଏତିକ ପାଣି ମରିଗଲା ବାକି, ଆଉ ଆହୁରି ଶୁଖିଯିବ ପାଣି।
ପାଣି ଆହୁରି ଦେ।
ଆଉ ଦିଆଦି ନାହିଁ, ସେତିକି ହେବ। ଡାଲି ହରକା କରିଛି, ହେଇଯିବ। ଡାଲି କରିଛି। ଏପଟେ ସଜନା ଶାଗ ଭଜା ହେବ, ପୁଣି ସଜନା ଶାଗ। ସଇଲା ଗାଧେଇବା। ଏପଟେ ଦେଖି, ଦିଦି ଗାଧେଇକି ଆସିଲେଣି, ଦିଦି ଗାଧେଇକି ଆସିଲେଣି। ଆଜି ଦିଦିର ପାଇପ୍ ନାହିଁ। ହେରି ଦିଦି ରାସ୍ତା ଯାକ ଗାଧେଇ ଗାଧେଇ ଆଉଛନ୍ତି। ମୁଁ ତ ଏଇଟା ପାଣି ବନ୍ଦ କରିଦେବି, ତୁ ଗାଧେଇବୁ କେମିତି? ଦିଦି ତ ଗାଧେଇକି ଆସିଲେଣି। ନଳକୂଅରୁ ଗାଧେଇ ଗାଧେଇ ଆଉଛ। କଞ୍ଚା ଖାଉଛି, କଞ୍ଚା ଖାଇଟା ଏଇଟା। ଖାଇବୁନି ଭାତ? ଦେଖ, ଆଣିକି ବାପା ଥୋଇ ଦେଇଛନ୍ତି ତୋ ପାଇଁ ଥଣ୍ଡା। ଖାଇସାରିଲେ ଥଣ୍ଡା ପିଇବୁ। ଶୁଖେଇଥିଲି ଗୁପଚୁପ୍, ଶୁଖି ସାରିଛି। ଏପଟେ ତେଲ ବସେଇ ଦେଇଛି। ଆଉ ବାପା ତ ଶୋଇଛନ୍ତି। ଆଉ ସମସ୍ତେ ଖାଇବା ପିଇବା ସରିଲାଣି। ଆସିକି ଟାଇମ୍ ହେଲାଣି କେତେଟା? 2ଟା ବାଜିଲାଣି। ଆଉ ଚାଲି ଏଥର କରିବା ଗୁପଚୁପ୍। ଏପଟେ ଦେଖନ୍ତୁ, ଆହୁରି ଆଳୁ ସିଝା ହେଇଛି, ଆହୁରି ଆଳୁ ଅଛି। ଯେହେତୁ ଏତିକି ବନେଇଛି, ସେଇଥିପାଇଁ ଏତିକିରେ ବନେଇଛି। ଆଉ ଏଠି କଞ୍ଚା ଲଙ୍କା, ଅଦା ରଖିଛି ଛେଚିବା ପାଇଁ। ଏପଟେ କଡ଼େଇ ତାତିଲାଣି, କଡ଼େଇରେ ଏବେ ଛାଣିବା। ଦେଖିବା ଫୁଟୁଛି କି ନାହିଁ। ଖରାରେ ଶୁଖେଇ ଦେଇଥିଲି, ସେଥିପାଇଁ ବେଶୀ ଫୁଲୁଛି। ଖରାରେ ନ ଶୁଖେଇଥିଲେ କିଛି ବି ଫୁଲି ନଥାନ୍ତା। ଆକୁ ଚକଟି ଦେବା ଆଳୁକୁ। ଗୋଟେ ଚକଟା ହେଇଯାଉଛି। ଏଥିରେ ଅଦା ଲଙ୍କା ରଖିଥିଲି, ଅଦା ଲଙ୍କା ଛେଚିଦେବା।
ଲଙ୍କା ବାସ୍ନା ହୁଏ ତାକୁ, ଲଙ୍କା ଗନ୍ଧ ହେଉଛି ତାକୁ।
ଲଙ୍କା ପୋଡ଼ୁନି, ସେଥିପାଇଁ ଲଙ୍କା ଛେଚୁଛି। ଲଙ୍କା ଚାରି ପାଞ୍ଚଟା ଦଳିକି ଖାଇଲେ ବି କିଛି ବି ପୋଡ଼ୁନି, ପୁରା କଷି ପକେଇ ଦେଇଛି। ହଁ, ଥୋଇଦେ ହେରା। ଆଉ ଟ୍ୟୁସନ୍ ଯିବୁନି କି? ହଁ, ଲୁଣ ପକେଇଛି। ଏଥିରେ ବର୍ତ୍ତମାନ ପକେଇଦେଲି ଲୁଣ। ଆଳୁଟାକୁ ଏଥିରେ ହିଁ ମେନ୍ଥି ଦେବି। ତାପରେ ଏଥିରେ ପକେଇଦେବା ମଟର। ତାପରେ ଏବେ କାଟିବା ପିଆଜ। ଏବେ ପକେଇଦେବା ମସଲା ଗୁଣ୍ଡ। ତାପରେ ଭଲ ଭାବରେ ହାତରେ ଦଳିଦେବା। ଲଙ୍କା ପୋଡ଼ିବ ମୋ ହାତ। ତାପରେ ପାଟିକୁ ରାଗ ନହେଲେ କ'ଣ ହବ?
ରେଡ଼ି ହେଇଗଲା ଆମର ଖଟା ପାଣି ଆଉ ଆଳୁ ଚକଟା। ବାପାଙ୍କ ପାଇଁ ମୁଁ ବନଉଛି ଗୁପଚୁପ୍। ବାପାଙ୍କୁ ଏଥିରେ ଦେଇଦେବି। ରେଡ଼ି ହେଇଯାଇଛି, ଏବେ ବାପାଙ୍କୁ ନେଇକି ଦେବା। ବାବା, ଦିଅ ଗୁପଚୁପ୍।
ଗୁପଚୁପ ଆମେ ଖାଇବା।
ହେଁ?
ଆଣ, ହଁ, ଥୋ ଥୋ। କେତେଟା କରୁଛୁ କି ଜୋରଜାର?
ନାଇଁ, ଜୋରଜାର ନାହିଁ, ଥିଲା କମ୍ ଥିଲା ଯେ କରିଦେଇଛି। କୋଉଠି ଗୋଟେ ଥିଲା, ହେରା ଶୁଖେଇ ଦେଇଥିଲି।
ହେରା ଦିଅ।
ନା, ଏଇଟା ତଳେ ପଡ଼ିଯାଇଛି।
ତାହେଲେ ଆଉ ଯୋଡ଼େ ଇଏରେ।
ହଁ, ପଡୁ ପଡୁ।
ଆଉ ଯୋଡ଼େ ଆଳୁରେ ଦେଇକି ଆଣ।
ମୁଁ ଆଉ ଯୋଡ଼େ କରିଦଉଛି।
ନା, କାଁ ହେଲା?
ନା, ଛଣା ହେଇଛି, ଖାଲି ଆଳୁ ଭରିକି ଆଣିବ।
ନା ନାଇଁ। ସେତିକି ଦେ। ଆଉ ଦେ।
ତ ଖାଇବା ଆସେ ଗୁପଚୁପ ଝିଅ।
ଆଉ ଯୋଡ଼େ
ଖାଇବା ଆସେ।
ଖାଇବା, ଖାଇବା।
ଖାଇବା ଆସେ।
ଆସେ, ଖାଇକି କୁହ କେମିତି ହେଇଛି। ଖଟା ପାଣି ଖାଇବା ଆଉ। କୁହ ଖାଇକି କେମିତି ହେଇଛି। ବଢ଼ିଆ ଲାଗୁଛି।
କେତେ ଜୋର ମେଘ ପବନ ଦେଖେ।
ବର୍ଷାରେ ଭିଜିଲେ ମାମା ଭିଜୁଛନ୍ତି।
ପଳେଇବା। ବର୍ଷା ହେଲା, ଦୌଡ଼ି ଦୌଡ଼ି ପଳେଇଲେ ତ ଦୋଳିଆଟି।
ମାନେ ପବନ ହେଇକି ଆସିଲା।
ଜୋରେ।
ବାରିପଟେ କେମିତି ପବନ ହଉଥିଲା କି ଘୁ ଘୁ ହେଇକି ମାରିଲା ଜାଗା, ସେଥିପାଇଁ ବର୍ଷା ହେଇଗଲା।
କ'ଣ ପବନ? ହଁ, ପବନ ହଉଛି ଜୋରେ।
ଆମ ପଟିଆ ହେଲା।
ଦେଇଦିଅ କବାଟ। ତମେ ବା ଝରକା ଦେବା ପାଇଁ ଆସିଥିଲ।
ବଢିଆ ପବନ ହଉଛି, ସେଥିପାଇଁ ଠିଆ ହେଇଛି।
ନାଇଁ, ପବନ କମିଗଲା ଏପଟ ସାଇଡ୍ ହବାଟା।
କୋଉ ପଟ?
ଏଇପଟ ହବାଟା କମିଗଲା ନା।
ବିଜୁଳି ମାରିଲା ହେପଟୁ ଛାଇଁ ଛାଇଁ।